ଜୟ ଶ୍ରୀ ଜଗନ୍ନାଥ। ଆଜି ହଁ, ଆଜି ଭ୍ଲଗ୍ ଅନ୍ ଷ୍ଟାର୍ଟ କରୁଛି।
ଶ୍ରୀ ଜଗନ୍ନାଥ।
ଅଂଶ ଆଜି ଆପଣଙ୍କୁ ଗୋଟେ ମିଶୋର ଗୋଟେ ପ୍ରଡ଼କ୍ଟ ଦେଖେଇବ ଫାଷ୍ଟ। ନାଇଁ, କ'ଣ ଆସିଛି, କ'ଣ ଆସିଛି ଦେଖିବା, ସମସ୍ତଙ୍କୁ ଦେଖେଇବ। ହଁ, ଦେଖ, ମୁଁ ଖୋଲିଦିଏ, ଖୋଲିଦେବା। ଆସିଛି ତମେ ଜାଣିଛ?
ନା, ମୁଁ ଜାଣିଛି।
ଜାଣିଛ?
ହଁ।
ଆଚ୍ଛା, ସମସ୍ତଙ୍କୁ ଦେଖେଇଲେ ସମସ୍ତେ ଜାଣିବେ। ସମସ୍ତଙ୍କୁ ଦେଖେଇବ। ଏବେ ଓପେନ୍ ହେଇଗଲା, ଦେଖ।
One, two, three, Happy birthday!
go. Happy ଇଏ ମାମା, ମାମାଙ୍କ ହାପି ବାର୍ଥଡେ। ଇଏ ହେଉଛି ମାନେ ମୋମୋ ମେକର୍। ପିଲାମାନେ ମୋମୋ ଖାଇବା ପାଇଁ ବହୁତ ତାଙ୍କର ଇଚ୍ଛା, ବନେଇବା ପାଇଁ ବି ଇଚ୍ଛା। ଏମିତି ତ ଖାଇବା ପାଇଁ ହେଲେ ତ ଆମେ ବି ବନେଇଦେବୁ, କିନ୍ତୁ ତାଙ୍କର ବନେଇବା ପାଇଁ ଇଚ୍ଛା, ନିଜେ ନିଜେ ବନେଇବେ। ତ ଯେହେତୁ ଖରା ଛୁଟି ଅଛି, ତ ଆନିଅନ୍ ସେଥିରେ ମୋମୋ ବନେଇବେ। ଦେଖିବା କେମିତି କ'ଣ ବନା ହେଉଛି। ଅଟା ମୋମୋ, ପନିର ଆଉ ଭେଜିଟେବୁଲ୍ ଦିଆ ହେଇକି କରାହେବ, ଯାହା ହେଲ୍ଦି ହେବ ଆଉ ତାଙ୍କର ଇଚ୍ଛା ବି ପୂରଣ ହେଇଯିବ ମୋମୋ ଖାଇବାର। ବାହାରୁ ଜିନିଷ କିଣିକି ଖାଇବା ପାଇଁ ଭୟ ଲାଗିଲାଣି, କାହିଁକିନା କେଉଁଠି କ'ଣ ମିଶି ଯାଉଛି ଜଣାପଡ଼ୁନି। ତେଣୁ ସବୁ ଜିନିଷ ହେବ ହେଲେ ହେଲେ ଦେଖିବନି?
ମୋମୋ କେମିତି ହୁଏ? ଦେଖ।
ଦେଖିବା ଆଉ ଟିକେ ୱେଟ୍ କର, ନବରାତ୍ରି ଟିକେ ସରୁ, ପିଆଜ ଫିଆଜ ପଡ଼ିବ ନା, ଟିକେ ୱେଟ୍ କର।
ଏଇଟା ଏମିତି ରହିବ।
ତ ସେଥିପାଇଁ ଘରେ ସବୁ ବନେଇବାକୁ ପଡ଼ିବ ବାଧ୍ୟ ହେଇକି, କାହିଁକିନା ବାହାର ଜିନିଷ ଉପରେ ଆଉ କିଛି ଭରସା ନାହିଁ, କିଛି ବୋଲେ କିଛି ଭରସା ନାହିଁ। ଏମିତି କ'ଣ କାମ କରିବ ସେ, ଯେତେବେଳେ ମୋମୋ ବନା ହେବ ସେତେବେଳେ ଜଣାପଡ଼ିବ। ଏବେ ତ ଖଡ଼ିକା।
ଖଡ଼ିକା ବାଗିଆ ଦେଖାଯାଉଛି।
ଇଏ ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଅଛି। ହଁ, ଷ୍ଟ୍ରଙ୍ଗ ଅଛି। ଏଠି ଇଏ ହ୍ୟାଣ୍ଡେଲ୍, ଇଏ କ'ଣ ବାହାରି ଯାଉଛି ନା କ'ଣ? ଏ ଠିକ୍ ଅଛି। ଏଇଟା ଏମିତି ଓଲଟା ହେବ ଫାଷ୍ଟ, ଏଠି ଏଇଟା ଏମିତି ବନା ହେବ। ଦେଖିବା, ବନେଇଲା ବେଳେ ଦେଖିବା। ଏବେ ଖାଲି ତ ଏମିତି ରଖିଦେବା। ଆଉ କାର୍ଡ଼ବୋର୍ଡ଼ ବକ୍ସରେ ଆସିଥିଲା, ଦେଖନ୍ତୁ, ଆମେ ତାକୁ ସାଙ୍ଗେ ସାଙ୍ଗେ କାମ କରିଦେଲୁ। ସାଙ୍ଗେ ସାଙ୍ଗେ ତାର ଏ ଫୋର୍ ସାଇଡ଼୍କୁ କଟ୍ କରିଦେଲୁ। ଦେଖିଏ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଆ ଭିତରେ ଏଇଟା ଲଗେଇଦେଲେ ଏ ଟିକେ ଷ୍ଟ୍ରଙ୍ଗ ହେଇଯିବ, ଆହୁରି ଅଧିକା ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ଗୋଟେ ଷ୍ଟୋରେଜ୍ ବକ୍ସ ରେଡ଼ି ହେଇଗଲା। ତ ଏଥିରେ ଡ୍ରେସ୍ ଫ୍ରେସ୍ କିଛି ବି ରଖିପାରିବା ନାଇଁ ତ ଏଇ ମୋମୋ ମେକର୍କୁ ହିଁ ରଖିଦେବା। ରଖିକି ସେ ତାକୁ ବାହାର କରି ନେଇଗଲାଣି। ରଖ ତା ଭିତରେ ପାଇଁ ସେଲ୍ଫରେ ଏଠି ରଖିଥା। ସାଇଡ଼୍ରେ କିଛି ଜିନିଷ ରଖିକି ତାକୁ ନେଇକି ୱାର୍ଡ଼ରୋବ୍ ଭିତରେ ରଖିଥା। ତମେ ଏଠି କାହିଁକି ବସିଛ? କିଚେନ୍ କାଉଣ୍ଟର ଟପ୍ ଉପରେ ବସିଛ ତମେ। ଚାଲ ଚାଲ।
ଏଇଟା ମୋ ଜାଗା।
ହୋମୱାର୍କ, ହୋମୱାର୍କ, ହୋମୱାର୍କ।
ନା।
ଚାଲ।
ନା।
ସେ ତା ଭିତରେ ପଶିବ, ଭିତରେ ଜାଗା ନାହିଁ। ଆସ, ଆସ, ଆସ।
आता हूँ मैं।
ଷ୍ଟାଇଲ୍ ମେ। ଆଚ୍ଛା, ଆଜି ଆନିର ଲାଷ୍ଟ ଡେ ଏକ୍ଜାମ୍। ଆଜି ଏକ୍ଜାମ୍ ସରିଯିବ। ଆନିର ଯିବାର ଅଛି ବାବାଙ୍କ ସାଙ୍ଗରେ ବାଙ୍ଗଲୋର, ତ ସେଥିପାଇଁ ଫେରିଲା ପରେ ପ୍ୟାକ୍ ମାନେ ପ୍ୟାକିଂ ହେବ। ଏମାନେ ଯିବେ କାଲି ମଙ୍ଗଳବାର ଯିବେ ଏମାନେ। ତାପରେ ଆମର ଘର ଦାୟିତ୍ୱ, ପୂଜା, ନନା ଆସିବେ ଶାଳଗ୍ରାମଙ୍କ ସେବା କରିବା ପାଇଁ। ଇମିଡ଼ିଏଟ୍ ତାଙ୍କୁ ଯିବାକୁ ପଡ଼ିଲା, ଆମର ବିଜନେସ୍ ପର୍ପସ୍ରେ ଯିବାକୁ ପଡ଼େ। ତ ଆନିର ଯେହେତୁ ଏକ୍ଜାମ୍ ସରିଯାଇଥିଲା, ତ ମାନେ ସରିବାର ଥିଲା, ତ ତା ବାବା କହିଲେ, ନାଇଁ, ଆନିକୁ ବି ସାଙ୍ଗେ ନେଇଯିବା। ଆନି ଏବେ ବସ୍କୁ ୱେଟ୍ କରିଛି। 6:35ରୁ 45 ଭିତରେ ବସ୍ ଆସେ, ଏବେ ୱେଟ୍ କରିଛି। ଏକ୍ଜାମ୍ ସରିଗଲା, କାଲି ସରିଗଲା ଏକ୍ଜାମ୍। ଏକ୍ଜାମ୍ ପରେ ଆମେ ଚେଷ୍ଟା କରୁ ପିଲାମାନଙ୍କୁ କେଉଁଠିକି ଟିକେ ବୁଲିବାକୁ ପଠାଇବା ପାଇଁ। ଆମେ ପୂର୍ବରୁ ତାଙ୍କୁ କଥା ଦେଇଥାଉ, ମାନେ କଥା ଥାଏ କି ଏକ୍ଜାମ୍ ସରିଲେ ତୁମେ ପଢ଼ାପଢ଼ି ଭଲସେ କରିକି ଏକ୍ଜାମ୍ ଦିଅ, ତାପରେ ଆମେ କେଉଁଠିକି ନା କେଉଁଠିକି ପଠାଇବୁ। ତାଙ୍କର ମେନ୍ ଥାଏ ମାମୁଁ ଘର। ମାମୁଁ ଘରେ ଭଲ ଖାଇବା ମିଳିବ, ହେଲ୍ଦି ଖାଇବା, ତା ସହିତ ମନ ଖୁସି, ଖେଳିବାକୁ, ଭାଇ ଭଉଣୀ ବି ଦେଖା ହେଇଯିବେ, ସବୁ ପ୍ରକାରରେ ମାମୁଁ ଘରେ ଭଲ। ସେକେଣ୍ଡରେ ତାଙ୍କର ଯେଉଁ ସେକେଣ୍ଡ ଅପସନ୍ ଥାଏ, ସିଏ ହେଉଛି ଅପା, ମାନେ ତାଙ୍କର ପିଉସୀ। ମାନେ ଆମ ଘରେ ପିଉସୀ ନାନୀକୁ ଅପା କୁହନ୍ତି, ତ ଅପା ଘର। ତ ଏଇଥରକ ଆନି ଅପା ଘର ଯିବ, ମାନେ ଦିଦିଙ୍କ ପାଖକୁ ଯିବ। ତ ସେଥିପାଇଁ ତା'ର ଆମେ ସବୁ ପ୍ୟାକିଂ କରିଦେଇଛୁ। ମାନେ ସିଏ ଆମ ସହିତ ମିଶିକି କରିଛି। ଏବେ ଟିକେ ବଡ଼ ହେଲାଣି, ତ ଟିକେ ଟିକେ ପ୍ୟାକିଂ ଏସବୁ ଟିକେ ଆମେ ତାକୁ ଶିଖଉଛୁ, ଦେଖୁଛି ସେ। ଏତେ ଶୀଘ୍ର ଆମେ ଚାହୁଁନୁ କି ପିଲାମାନେ ବହୁତ ଗୁଡ଼ିଏ ଜିନିଷ ଶିଖିଯାଆନ୍ତୁ। ତରତରିଆ ହେଇକି ଆମେ ଯେଉଁ କାମ କରିବା, ସେ କାମରେ ଭୁଲ ରହିବ। ଯଦି ଛୋଟ ପିଲାଙ୍କୁ ଆମେ ସବୁ ଦାୟିତ୍ୱ ଦେଇଦେବା, ସେ ସେ କାମଟା ଭଲସେ ଶିଖିପାରିବେ ନାହିଁ। ତେଣୁ ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଦେଖୁଛୁ ଭାଇରାଲ୍ ହେଉଛି, ଛୋଟ ଛୁଆ ନିଜର ସୁଜ୍ ସକ୍ସ ଓହ୍ଲେଇ ଥଉଛନ୍ତି, ନିଜ ବ୍ୟାଗ୍ ରଖୁଛନ୍ତି, ଡ୍ରେସ୍ ରଖୁଛନ୍ତି, ସବୁ କାମ କରୁଛନ୍ତି। ତ ସେସବୁ ତାଙ୍କ ମାଆ ମାନେ ସୁଟିଂ କରି ଦେଖାଉଛନ୍ତି। କିନ୍ତୁ ଆର୍ଟିଫିସିଆଲ୍ ଜିନିଷ ଆମେ କରିକି ଆପଣଙ୍କୁ କହିବା ପାଇଁ ଚାହୁଁନୁ କି କରିବା ପାଇଁ ଚାହୁଁନୁ, କାହିଁକିନା ଛୁଆ ଭୁଲ କରିବେ, ଛୁଆ ଶିଖିବେ, ଆମେ ତାଙ୍କୁ ଶିଖେଇବା, ଇଏ ଆମର କାମ। ଆମେ ଯଦି କହିବା ଛୋଟ ଛୁଆ ସିଏ ସବୁ ଶିଖିଯାଇଛି, ସିଏ ବା ସବୁ କରିଦେଉଛି, ତ ଏଇଟା ଯିଏ ବି ଜାଣିଥିବ ଛୁଆଙ୍କ ବିଷୟରେ ସିଏ ହସିବ। ଛୁଆମାନେ, ଆମେ ତାହେଲେ କାହିଁକି ବାପା ମା' ହେଇଛେ? ଯଦି ଆମେ ପିଲାଙ୍କୁ ଶିଖେଇବା ନାହିଁ, ତାହେଲେ ବାପା ମା' କାହିଁକି ହେଇଛେ? ଏତେ କମ୍ ସମୟ ଯଦି ସେମାନେ ଆମକୁ ଖୋଜିବେନି, ତାହେଲେ ଆମର ମାନେ ଆବଶ୍ୟକତା ତାଙ୍କ ଜୀବନରେ ଆଉ କ'ଣ ରହିଲା? ତେଣୁ ଆମେ କେବେ କହିବୁନି କି ଆମ ପିଲା ସବୁ ଶିଖିଗଲେଣି। ଆମେ ବି ଚାହୁଁନୁ ସେ ଆମକୁ ଖୋଜନ୍ତୁ, ଆମେ ଟିକେ ତାଙ୍କୁ ଶିଖାଉ, କାହିଁକିନା ଆମେ ତାଙ୍କର ବାପା ମା'। ନ ଶିଖେଇଲେ ବି ଆମକୁ କଷ୍ଟ ଲାଗିବ ନା। ତ ଏତେ ଶୀଘ୍ର ଆମେ ତାଙ୍କୁ ମ୍ୟାଚିଓର୍ଡ଼ ହେବାକୁ ଦେବାକୁ ଚାହୁଁନୁ। ଆମେ ଚାହୁଁଛୁ ସେ ଛୁଆ ଥାଆନ୍ତୁ, ଛୁଆମାନେ ଛୁଆ ହେଇକି ରୁହନ୍ତୁ, ଭୁଲ କରନ୍ତୁ, ଶିଖନ୍ତୁ। ତ ସେଥିପାଇଁ ଆମେ ତା'ର ପ୍ୟାକିଂ ହେରିକା ନିଜେ କରୁ। ତାକୁ ଖାଲି କହୁ, ଟିକେ ଟିକେ ଦେଖେ ମା ଏମିତି। ତ ଏଠି ଆମେ ଆଟାଚ୍ ତାର ରେଡ଼ି କରିଦେଇଛୁ, ଯେଉଁ ଡ୍ରେସ୍ ପିନ୍ଧିକି ଯିବ ରଖିଦେଇଛୁ। ଗୋଟେ ଛୋଟ ବ୍ୟାଗ୍ ବି ଅଛି ଏଠି, ଏପଟେ ଗୋଟେ ଛୋଟ ବ୍ୟାଗ୍, ସ୍ପେକ୍ ଗୋଟେ। ତ ଏସବୁ ଜିନିଷ ଆମେ ଏଠି ହ୍ୟାଙ୍ଗ କରିଦେଇଛୁ। ତାର ସବୁ ଡ୍ରେସ୍ ଏଠି ଆମେ ଖାଲି କରିଦେଇଛୁ, ଯେହେତୁ ସେ ଏବେ ରହିବ ନାହିଁ। ତ ତା ରୁମ୍ରେ ଏସବୁ ଯାହା ଜିନିଷ ଥିଲା ସବୁ ସଫାସଫି କରି ସାଇଜ୍ କରିକି ରଖିଦେଇଛୁ। ପରେ ପିଲାମାନଙ୍କର ନୂଆ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତ ସେତେବେଳେ ସବୁ ନୂଆ ଜିନିଷ ଆସିବ। ତେଣୁ ଏସବୁ ସଫାସଫି ଏଠି ଫାଙ୍କା କରିଦେଲେ ପୁଣି ନୂଆ ଜିନିଷ ଯାହା ଆସିବ ସେସବୁ ରହିବ। ଏପଟେ ତାର ୱାର୍ଡ଼ରୋବ୍ରେ ଯାହା ସବୁ ବୁକ୍ ଥିଲା, ସେ ବୁକ୍ ସବୁ ଆମେ ବାହାର କରିଦେଇଛୁ। ବୁକ୍ ତାଙ୍କର ସ୍କୁଲରେ ଡୋନେଟ୍ କରନ୍ତି, ତ ସେଇଠି ସେ ଡୋନେଟ୍ କରିଦେବ। ଆଉ ଯେଉଁ କପି ଅଛି, ସେ କପି ଆମେ କହିଛୁ ବାଙ୍ଗାଲୋରରୁ ଫେରିବା ପରେ ସେ କପି ଗୁଡ଼ାକ ସେ ଚେକ୍ କରିବ। ଯେଉଁଥିରେ ପେପର୍ ଥିବ ସେ ଦେଇଦେବ ଅଂଶକୁ ରଫ୍ କରିବା ପାଇଁ। ବାକି କିଛି କପି ଯାହା ମାନେ ସରିଯାଇଛି, ସେସବୁ ଯେଉଁ ଆସନ୍ତି ରଦ୍ଦିବାଲା, ତାଙ୍କୁ ଦେଇଦେବ। ତ ଏମିତି ହିଁ ପୁରୁଣା କପିକୁ ଆମେ ଦେଇ ଦେଇଥାଉ, ଘରେ ରଖିଲେ ବହୁ ଜମିଯିବ। ବାକି ତା'ର ଡ୍ରେସ୍, ବେଲ୍ଟ ଏସବୁ ଜିନିଷକୁ ଆମେ ଅର୍ଗାନାଇଜ୍ କରିଦେଇଛୁ। ୱିଣ୍ଟର ଡ୍ରେସ୍ ଯାହା ସବୁ ବାହାରିଥିଲା, ସେସବୁ ଆମେ ପୂର୍ବରୁ ସଫାସଫି କରିଦେଇଥିଲୁ। ୱିଣ୍ଟର ଡ୍ରେସ୍ ଆମେ ଏଇଠି ରଖିଦେଇଛୁ। ଏଠି ଗୋଟେ ବଡ଼ କାର୍ଡ଼ବୋର୍ଡ଼ ବକ୍ସ ଏମିତି ନେଇଛୁ ଆମେ। ତା ଭିତରେ ହିଁ ଏମିତି ସବୁ ଡ୍ରେସ୍କୁ ପ୍ୟାକ୍ କରି ରଖାହେଇଛି। ଏଇଟା ଯେହେତୁ ଖୋଲା ଅଛି, ଧୂଳି ପଡ଼ିଯିବ, ସେଥିପାଇଁ ଏମିତି ପ୍ୟାକ୍ କରିଦେଇଛୁ। ତାକୁ ଆମେ ପୁରା ତଳେ ରଖିଦେଇଛୁ। ପୁରା ତଳେ ରହିଲେ ଇଏ ଆଉ ଆକ୍ସେସ୍ ହେବାର ନାହିଁ। ୱିଣ୍ଟର ଡ୍ରେସ୍ରେ ତ ଏବେ ଦରକାର ନାହିଁ। ତ ଉପରେ ଯେଉଁ ସ୍ପେସ୍ ସବୁ ଅଛି, କାହିଁକିନା ଡ୍ରେସ୍ ଗୁଡ଼ା ଏବେ ପ୍ୟାକିଂ ହେଇଯାଇଛି ନେବା ପାଇଁ ବାଙ୍ଗାଲୋର, ତ ସେଥିପାଇଁ ଖାଲି ହେଇଯାଇଛି ଏ ଜାଗା। ତାର ଡ୍ରର୍ ବି ସେଥିରେ କିଛି କିଛି ଜିନିଷ ଏଠି ଅର୍ଗାନାଇଜ୍ କରିକି ରଖେ। ପର୍ସ ଫର୍ସ, ହୋଲି ଡ୍ରେସ୍। ଝିଅମାନେ ତାଙ୍କ ଜିନିଷକୁ ପ୍ରାୟ ଅର୍ଗାନାଇଜ୍ କରି ରଖନ୍ତି, ପୁଅମାନେ ବି ରଖନ୍ତି, ଜଣେ ଜଣେ ପୁଅ ରଖନ୍ତି। ଦୁପଟ୍ଟାକୁ ହ୍ୟାଙ୍ଗ କରିବା ପାଇଁ ଆମେ ୟାକୁ ୟୁଜ୍ କରିଛୁ, ଦୁପଟ୍ଟା ଆଉ ବେଲ୍ଟ। ଏଠି ହ୍ୟାଙ୍ଗରରେ ଯାହା ସବୁ ଟ୍ୟୁସନ୍ ପିନ୍ଧି ଯିବା ପାଇଁ ଯାହା ସବୁ ଟପ୍ ଅଛି, ସେ ଗୋଟେ ଜାଗାରେ ରହିଛି। ଖାଲି ହ୍ୟାଙ୍ଗର ଏପଟେ ଅଛି, ଯେତେବେଳେ ଡ୍ରେସ୍ ଅଧିକା ହେବ ହ୍ୟାଙ୍ଗ କରିପାରିବ। ଗୋଟେ ମାନେ ଟ୍ୟୁସନ୍ ଆଉ ସ୍କୁଲର ଗୋଟେ ଏକ୍ସଟ୍ରା ବ୍ୟାଗ୍, କେବେ କେବେ ଚେନ୍ ଛିଣ୍ଡିଗଲା ହଠାତ୍, ତ ଏ ବ୍ୟାଗ୍କୁ ୟୁଜ୍ କରିପାରିବ। ତ ସେଥିପାଇଁ ୟାକୁ ରେଡ଼ି କରିକି ଏଠି ରଖିଛୁ। ଏଠି ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ଖାଲି ପ୍ୟାଣ୍ଟ ଅଛି, ମାନେ ଯେଉଁଟା ବାହାରକୁ ପିନ୍ଧିକି ଯାଇପାରିବ, ଟ୍ୟୁସନ୍ ହେଲା ବା ଅଲଗା କୌଣସି ଜାଗା ପିନ୍ଧିକି ଯାଇପାରିବ। ଏ ଯେଉଁ ୱାର୍ଡ଼ରୋବ୍ ଆମର ତିନି ଭାଗରେ ଡିଭାଇଡ଼ ହେଇଛି। ଏଇଟା ଗୋଟେ ଛୋଟ ସେକ୍ସନ୍, ଯେଉଁ ସେକ୍ସନ୍ରେ ଆମେ ଏବେ ଆପଣଙ୍କୁ ଦେଖେଇଲୁ ୱିଣ୍ଟର ଡ୍ରେସ୍। ଏଇଟା ଖାଲି ଅଛି, ଏଇଟା ଉପରେ ଡ୍ରେସ୍ ଅଛି। ଆକୁ କ୍ଲୋଜ୍ କଲା ପରେ ଇଏ ହେଉଛି ସେକେଣ୍ଡ ସେକ୍ସନ୍। ତ ଏଠି ଇଏ ଗୋଟେ ପ୍ଲାଷ୍ଟିକ୍ର ଥ୍ରୀ ଟାୱାର ବାଲା ଏମିତି ଥିଲା, ତ ଆମେ ଏଠି ରଖିଦେଇଛୁ। ତ ସେ କ'ଣ କରେ, ଇନର୍, ହାଫ୍ ପ୍ୟାଣ୍ଟ, କିଛି ରୁମାଲ ଏସବୁ ଡିଭାଇଡ଼ କରିକି ଏମିତି ରଖେ। ତ ଏଠି ଖାଲି ଲେଗିନ୍ସ ପ୍ୟାଣ୍ଟ ଅଛି। ଏଠି ଘରେ ପିନ୍ଧିବା ପାଇଁ ଯେଉଁ ଟି ସାର୍ଟ ଅଛି, ସେସବୁ ଏଠି। ଘରେ ପିନ୍ଧିବା ପାଇଁ ପ୍ୟାଣ୍ଟ, ଘରେ ପିନ୍ଧିବା ପାଇଁ ଯେଉଁ ଫ୍ରକ୍ ସବୁ ଥାଏ ସିଏ ଅଲଗା, ଲେହେଙ୍ଗା ଥାଏ। ତ ଏସବୁ ସବୁ ଜିନିଷକୁ ଏମିତି ସେପାରେଟ୍ କରି ରଖି ଏମିତି ଖାଲି ବୁଝେଇ ଦେଇଛୁ। କିଛି ମାନେ ଲେଖା ଲେଖି ନାଁ ନାହିଁ। ତା ସହିତ ଆମେ ଏଠି ପୁରୁଣା କାର୍ଡ଼ବୋର୍ଡ଼ ସବୁ ୟୁଜ୍ କରୁଛୁ। ଆପଣ ତ ଦେଖିଥିବେ, ଫାଷ୍ଟରୁ ଆପଣ ଏସବୁ ଦେଖିଥିବେ। ଏ କାର୍ଡ଼ବୋର୍ଡ଼ ବକ୍ସ ଆଜି ପର୍ଯ୍ୟନ୍ତ ଇଏ ଚାଲିଛି। ମାନେ ଜିରୋ କଷ୍ଟ ଅର୍ଗାନାଇଜେସନ୍, କିଛି ମାନେ ପଇସା ବେଶୀ ଖର୍ଚ୍ଚ କରିବାର ନାହିଁ। ଏଇଥିରେ ବି ପିଲାମାନେ ଏତେ ବଡ଼ ହେଲେଣି, ଏଇ କାର୍ଡ଼ବୋର୍ଡ଼ ବକ୍ସରେ ହିଁ ଏମିତି ଆମେ ଡ୍ରେସ୍ ତାଙ୍କର ରଖୁଛୁ। ଡିଭାଇଡ଼ ହେଇକି ରହିଯାଉଛି, ଇଜିଲି ଆକ୍ସେସ୍ କରିପାରୁଛନ୍ତି। ଏତିକି ଜିନିଷ ତ ଦରକାର ପିଲାମାନଙ୍କ ପାଇଁ, ଆଉ ଅଧିକା କ'ଣ?
ୱିଣ୍ଟରର ଏଇ ଦୁଇଟା ଜିନିଷ ଖାଲି ବାହାରେ ଅଛି। ଆମେ ଭାବୁଛୁ ଆକୁ ବି ମାନେ ଜରିରେ ପ୍ୟାକ୍ କରିଦେବୁ, କାହିଁକିନା ଧୂଳି ହେବ। ତ ଏଇ ଦୁଇଟା ଜିନିଷ, ମାସ୍କ ସେଠି ଅଛି। ଏପଟେ ଡୋରରେ ତାର କିଛି ବେଲ୍ଟ, I card, ପୁରୁଣା I card, ତ ଏସବୁ ଏମିତି ହ୍ୟାଙ୍ଗ ହେଇଛି। ତଳ ଦୁଇଟା ସେକ୍ସନରେ ଆମେ ଏଠି ତାର କିଛି ପ୍ରୋଜେକ୍ଟ ସବୁ ଅଛି ଏଠି ଅଛି। ଏଠି କମ୍ପ୍ୟୁଟରର କିଛି ବୁକ୍ ଅଛି, ଯେଉଁଟା ସେ ଫ୍ୟୁଚରକୁ ପଢ଼ିପାରିବ। ତ ଏଇ ଦୁଇଟା ଜାଗାରେ ରଖାହେଇଛି। ଏଠି ଆମେ ରଖିଛୁ ଡୋନେଟ୍ କରିବା ପାଇଁ ସବୁ ଡ୍ରେସ୍। ତାର ଯେଉଁ ଡ୍ରେସ୍ ବଳିଲା, ମାନେ ପିଲାମାନେ ବଡ଼ ହେଇଯାଉଛନ୍ତି ନା, ତ ଛୋଟ ଡ୍ରେସ୍କୁ ଆମେ ରଖିଛୁ ଡୋନେଟ୍ କରିବା ପାଇଁ। ତ ଏଇ ଡୋନେଟ୍ ବକ୍ସ ସବୁବେଳେ ଏଠି ଥାଏ। ଏଠି ତାର ଯେଉଁ କପି ଅଛି, ଏଠି ଯେଉଁ କପି ଅଛି, ସେ ଆସିଲେ ୟାକୁ ଦେଖିବ କ'ଣ ମାନେ ଯେଉଁ ପେପର୍ ବାକି ଥିବ ସେ ଦେଇଦେବ ଅଂଶକୁ। ବାକି ବ୍ୟାକ୍ ସାଇଡ଼୍ରେ ତାର କ୍ୟାପ୍ ଅଛି, ଗୋଟେ ଜାଗାରେ କ୍ୟାପ୍ ଅଛି। ତ ଏ ଦୁଇଟା ସେକ୍ସନ୍ ଏମିତି, ଦୁଇଟା ସେକ୍ସନ୍କୁ ଆମେ ଏମିତି ହିଁ ଅର୍ଗାନାଇଜ୍ କରିଛୁ। ଏବେ ଆମେ ୟାକୁ ତାଲା ପକାଇଦେବୁ, କାହିଁକିନା ଆନି ନଥିବା ସମୟରେ ଅଂଶର ଏଠି କାରୁକାର୍ଯ୍ୟ ବଢ଼ିଯିବ। କାରୁକାର୍ଯ୍ୟ ଯେଉଁ ବଢ଼ିବା କଥା ଆମେ କହିଲୁ, କାହିଁ କହିଲୁ? ଦେଖନ୍ତୁ, ଅଂଶର ନଜର ଏଇ ଦୁଇଟା ଡ୍ର ଉପରେ ଥାଏ। ଦିଦିର ଏଇ ଦୁଇଟା ଡ୍ର ଅଂଶକୁ ଦରକାର। ଏଇ ଡ୍ରରେ ଆନି ତାର ବାଉନ୍ସର ବଲ୍, ଇଏ କ'ଣ କାଚ ବାଟି, ଇଏ ସବୁ କ'ଣ କ'ଣ ସବୁ ଜିନିଷ ତାଙ୍କ ଛୁଆମାନଙ୍କର, ଆଉ ସ୍କୁଲର ଯେଉଁ ପେନସିଲ୍, ଇଏ ସବୁ ଏକ୍ସଟ୍ରା ଜିନିଷ, ତାଙ୍କର ସବୁ କ୍ରାଫ୍ଟ ଜିନିଷ ଏସବୁ ରହିଥାଏ ନା। ଅଂଶର ନଜର ଏଇ ଜିନିଷ ଉପରେ। ଅଂଶକୁ ଖାଲି ଇଚ୍ଛା ଆକୁ କେମିତି ମୁଁ ଘାଣ୍ଟି ପକାନ୍ତି କି। ତ ସେଇଥିପାଇଁ ଅଂଶକୁ ଏଇ ଯେଉଁ ୱାର୍ଡ଼ରୋବଟା ତାଲା ପକା ହେଇକି ରଖାଯାଇଥାଏ, ନହେଲେ ସେ ସବୁ କାମ ସାରିଦେବ। ଏଇଟା ଚାବି, ଆନି ବେଡ଼ରୁମ୍ ୱାର୍ଡ଼ରୋବ୍ 1, ଏଇଟା 1 ଲେଖା ହେଇଛି। ଟୁ ଚାବିଟା, ଟୁ ଚାବି ତ ନାହିଁ, ଖାଲି ଏମିତି ମାନେ ଇଏ 1 ଲେଖିଦେଇଥିଲେ ବୋଧେ ଭୁଲରେ। ତ ଆମେ ଏମିତି ଚାବିରେ ସବୁ ନାଁ ବି ଲେଖିଦେଇଛୁ, ଯେମିତିକି ମାନେ ମିଳିଯିବ। ଅଂଶ କ'ଣ କରେ, ଏ ତାଲା ପଡ଼ିସାରିଲା ପରେ ସେ ସ୍ପୁନ୍ ଆଣିକି କ'ଣ କ'ଣ ମାନେ ଆଣିକି ସବୁ ଆକୁ ଖୋଲିବା ପାଇଁ ଚେଷ୍ଟା କରେ। ତ ଗୋଟେ ଥର ଆପଣଙ୍କ ମନେ ଥିବ, ସେ ତାକୁ ଖରାପ କରିଦେଇଥିଲା, ଯେଉଁଥିପାଇଁ କି ମାନେ ଖୋଲି ହେଉନଥିଲା। ବହୁତ କଷ୍ଟରେ ମାନେ ଆମେ ତାକୁ ଖୋଲିଥିଲୁ। ମାନେ ସେ ଯେଉଁ ତା ଭିତରେ ରହିଯାଇଥିଲା, ପେନ୍ର ଗୋଟେ ରିଫିଲ୍ ରହିଯାଇଥିଲା, ରିଫିଲ୍ର ମୁନ ରହିଯାଇଥିଲା, ତ ତାକୁ ଆମେ ବାହାର କରିଥିଲୁ। ରାଇଟ୍ ସାଇଡ଼୍ରେ ଆଉ ଗୋଟେ ସରୁ ଛୋଟ ସେକ୍ସନ୍ ଅଛି। ଏଇଠି ଆମେ ଆନିର ଚାବିକୁ ଲୁଚେଇଥାଉ। ଏଇଟା ଏ ସେକ୍ସନ୍ଟା ଏମିତି ଖୋଲି ଆସିବ। ଏଥିରେ ଚାବି ଫାବି କିଛି ନାହିଁ। ଏଠି କେବଳ ସ୍କୁଲ ଡ୍ରେସ୍ ସବୁ, ସ୍କୁଲର ସବୁ ତାର ତିନି ପ୍ରକାର ଡ୍ରେସ୍, ସକ୍ସ, ତ ସେଇ ଜିନିଷ ଅଛି। ଆମେ କିଛି ମାନେ ଘର ଜିନିଷ କିଛି ତଳେ ରଖିଦେଇଛୁ। ଆଉ ୱିଣ୍ଟର, ସ୍କୁଲର ୱିଣ୍ଟର ଜ୍ୟାକେଟ୍ଟା ଉପରେ ଅଛି। ଏଠି ସବୁ ସ୍କୁଲ ଡ୍ରେସ୍ ରହିଯାଇଥାଏ। ତ ଚାବିକୁ ଆମେ ଲୁଚେଇଥାଉ କେଉଁଠି, ଆପଣଙ୍କୁ ଦେଖାଉଛୁ। ଏଠି ଯେମିତି ମାସ୍କ ଟଙ୍ଗା ହେଇଛି, ଏ ମାସ୍କ ଅଛି ତ ଆ ଭିତରେ, ଆଉ ସବୁ ଡ୍ରେସ୍ର ପକେଟ୍ ଅଛି ତା ଭିତରେ। ତ ଏମିତି ମାନେ ବହୁତ ହଇରାଣ ହେବାକୁ ପଡ଼େ ବେଳେବେଳେ। ଆମେ ଏମିତି କାମରେ ଚାବି ଲୁଚେଇ ଦେଇଛୁ, ଆଉ ଆମର ବି ମନେ ପଡ଼ୁନି କି କେଉଁଠି ଲୁଚେଇଛୁ। ତ ସେ ଚାବି ବି ମାନେ ମିଳିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ିଲା। ତ ଇଏ ସବୁ ଅଂଶ ପାଇଁ ଆମେ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁ, ଆଉ ବହୁତ ମଜା ଲାଗେ ପରେ ଭାବିଲେ। ତ ଇଏ ହେଉଛି ଆନିର ସ୍କୁଲ ଡ୍ରେସ୍ର ସେକ୍ସନ୍। ଏଠି ୱିଣ୍ଟର ଜ୍ୟାକେଟ୍, ଏଠି ବି ସବୁ ସ୍କୁଲ ଡ୍ରେସ୍, ସଟରଡେ, ଇଏ ୱେଡ଼ନେସଡେ ବାଲା। ତ ଇଏ ତଳେ ଆମେ କିଛି ଜିନିଷ ରଖିଛୁ, ମାନେ ସେ ଛୁଆମାନଙ୍କର ଡ୍ରେସ୍। ତ ଇଏ ସେକ୍ସନ୍ ଏମିତି ଖାଲି କ୍ଲୋଜ୍ କରିଦେଲେ ଗୋଟେ ସରୁ 7-8 ଇଞ୍ଚର ଜାଗା ସବୁ। ଆପଣଙ୍କ ମନେ ଥିବ, ଘରେ ଘର କାମ ସମୟରେ ଆମେ ଆପଣଙ୍କୁ କହିଥିଲୁ କି ଏମିତି କିଡ଼୍ସମାନଙ୍କ ପାଇଁ ଗୋଟେ ଛୋଟ ସେକ୍ସନ୍ଟେ ଆମେ ବାହାର କରିପାରିବା। କୋଶ୍ଚିନ୍ ଆପଣଙ୍କର ଥିଲା କି ଆନିର ଗୋଟେ ଷ୍ଟଡି ଟେବୁଲ୍ ଅଛି, ତା ଉପରେ ଆଉ ଗୋଟେ ଟେବୁଲ୍ କାହିଁକି ଆପଣ ରଖିଛନ୍ତି, ଦୁଇଟା ଟେବୁଲ୍ କାହିଁକି ରଖିଛନ୍ତି? ଦେଖନ୍ତୁ, ଏ ଟେବୁଲ୍କୁ ଦେଖନ୍ତୁ। ଏ ଟେବୁଲ୍କୁ ଆମେ ଉପର ଉପର ତଳ କରିପାରିବା, ମାନେ ବେଣ୍ଡ କରିପାରିବା। ଏ ଟେବୁଲ୍ ଆମେ ଯେତେ ଚାହିଁବା ଆକୁ ଆମେ ଏମିତି ଦେଖନ୍ତୁ, ଟେକିଦେଲେ ଇଏ ଉପରକୁ ଉଠି ଯାଉଛି। ଏମିତି ମାନେ ବେଣ୍ଡ ହେଇକି ରହିବ। ଲେଖିବା ସମୟରେ ହାତ ଏମିତି ରହିବ, କିନ୍ତୁ ଏଠି ଲେଖିଲା ସମୟରେ କେମିତି ରହୁଛି? ହାତ ଏମିତି ରହୁଛି। ତ ଇଏ ହେଉଛି ଠିକ୍ ପୋଶ୍ଚର୍। ଆନିଙ୍କର ମାନେ କେଭିରେ ଯେଉଁ ବେଞ୍ଚ ରହୁଛି, ବେଞ୍ଚ ଡେସ୍କ ରହୁଛି ଲେଖିବା ପାଇଁ, ତାଙ୍କର ଏଇଭଳିଆ ପୋଶ୍ଚରରେ ସେମାନେ ଲେଖନ୍ତି, ହାତଟା ଏମିତି ରୁହେ। ତ ସେଥିପାଇଁ ଆମେ ଆନି ପାଇଁ ଏଇଟା ଆଣିଥିଲୁ। ତ ଆମର ପିଲାମାନେ ପଢ଼ିବା ସମୟରେ ତାଙ୍କର ବସିବାର ପୋଶ୍ଚର୍, ତାଙ୍କର ହାତ ରଖିକି ଲେଖିବାର ପୋଶ୍ଚର୍, ସେଇଟା ବି ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ଆମେ ଏ ଟେବୁଲ୍ ତା ପାଇଁ ଆଣିଥିଲୁ। ଆମେ ଫ୍ଲାଟ୍ ବି କରିପାରିବା। ଆମର ଯଦି ଦରକାର ନାହିଁ ଏମିତି, ତାହେଲେ ଆମେ ଆକୁ ଏମିତି କରିଦେବା। ଦେଖନ୍ତୁ, ଉପରେ ପାଖରୁ ଆମେ ଦେଖାଉଛୁ। ଇଏ ଏମିତି। ତ ଆମର ଦରକାର ନାହିଁ, ଆମେ ୟାକୁ ବନ୍ଦ କରିଦେବା। ଏମିତି ପୁରା ଇଏ ଫ୍ଲାଟ୍ ହେଇଗଲା। ତାପରେ ଇଏ ଲେଗ୍ ବି ଫୋଲ୍ଡ ହେଇଯିବ ଏମିତି। ଏଠି ତାଙ୍କର କପି ସେ ଲଗେଇଦେବେ, ଏଠି ଲେଖିପାରିବେ, ଗୋଟେ ଛୋଟ ଜାଗାରେ ରହିଯିବ। ତ ଏ ଟେବୁଲ୍ ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ଆମକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ଆଣିଥିଲୁ। ଲିଙ୍କ୍ ଆପଣଙ୍କୁ ଆମେ ଦେଇଦେବୁ। ଯେହେତୁ ଆନି ରହିବ ନାହିଁ ଏଠି, ତେଣୁ ତାର ଟ୍ୟୁସନ୍ ବ୍ୟାଗ୍ ଆଉ ସ୍କୁଲ ବ୍ୟାଗ୍, ଏ ଦୁଇ ଜଣଙ୍କୁ ଆମେ ଖଟ ଉପରେ ରେଷ୍ଟ କରିବା ପାଇଁ ବସେଇ ଦେଇଛୁ। ସେମାନେ ବି ବହୁତ ଦୌଡ଼ିଲେଣି। ସେ ବ୍ୟାଗ୍ ଦୁଇଟି ସଫା ହେବ, ଖାଲି ଏବେ ରଖିଦେଇଛୁ। ଝଡ଼ାଝଡ଼ି କରି ତା ଭିତରୁ ସବୁ ଅଳିଆ ବାହାର କରି ସଫା କରି ଖରା ଦେଇକି ରଖିବୁ। ଏବେ ଖାଲି ଏମିତି ତା ରୁମ୍ ସଜାସଜି କରିଦେଇଛୁ, ସବୁ ପୋଛାପୋଛି। ତାର ୱାଟର୍ ବଟଲ୍ ସ୍କୁଲର, ତାକୁ ବି ଆମେ ପାଣି ଢାଳିକି ରଖିଦେଇଛୁ। ସିଏ ବି ଟିକେ ରେଷ୍ଟ ନେଉ। ସମସ୍ତେ ବହୁତ ଦୌଡ଼ିଲେଣି। ନିଜ ନିଦରୁ ସମୟ କାଟିକି ଆମେ ନିଜର ମି ଟାଇମ୍ ସ୍ପେଣ୍ଡ କରିଥାଉ। ଆପଣ ସବୁବେଳେ ଦୁଇଟା ଜିନିଷ ମନେ ରଖିଥିବେ, ଗୋଟେ ହେଉଛି ଆମର କର୍ତ୍ତବ୍ୟ ଏବଂ ଆଉ ଗୋଟେ ହେଉଛି ଅଧିକାର। ଯଦି କର୍ତ୍ତବ୍ୟ ଆମେ ନ କରିବା, ତାହେଲେ କାହାରି ଉପରେ ଆମେ ଅଧିକାର ସାବ୍ୟସ୍ତ କରିପାରିବା ନାହିଁ। ଯାହା ପାଇଁ ଆମେ କର୍ତ୍ତବ୍ୟ କରିଥିବା, ତା ଉପରେ ଆମର ଅଧିକାର ଆମେ ସାବ୍ୟସ୍ତ କରିପାରିବା। ସିଏ ପରିବାର ସଦସ୍ୟ ପିଲାମାନେ ହୁଅନ୍ତୁ ବା ବନ୍ଧୁ, ଆପଣଙ୍କର କେହି ବି ବନ୍ଧୁବାନ୍ଧବ ହୁଅନ୍ତୁ, କେହି ବି ହୁଅନ୍ତୁ। ତେଣୁ ଆପଣଙ୍କୁ ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ, ଯାହାକୁ କର୍ତ୍ତବ୍ୟ କୁହାଯାଏ। ନିଜର ଶୋଇବା ସମୟରୁ ଆମେ କାଟିକି ମି ଟାଇମ୍ ଯାହାକୁ ବାହାର କରିଥିଲୁ, ସେ ମି ଟାଇମ୍ ଆମେ ନିଜ ପାଇଁ ସ୍ପେଣ୍ଡ କରୁଥିଲୁ। ତା ଭିତରେ ଛୁଆମାନଙ୍କର ପରୀକ୍ଷା ସରିଲା। ଆଜି ଆନି ରୁମ୍ ଅର୍ଗାନାଇଜ୍ କରିବାର ଥିଲା, ଯେହେତୁ ସେ ଯିବ ଗୋଟେ ଜାଗାକୁ, ତା'ର ପ୍ୟାକିଂ ଫ୍ୟାକିଂ କରିଦେଲୁ, ତା ରୁମ୍ ରେଡ଼ି କରିଦେଲୁ, ତା'ର ବୁକ୍ ଏସବୁ ଅର୍ଗାନାଇଜ୍ କରିଦେଲୁ। ତ କିଛି ଜିନିଷ ଆମେ ଯଦି କାହା ପାଇଁ ନ କରୁଥିବା, ଆମକୁ କିଏ କାହିଁକି ମିସ୍ କରିବ? ତାପରେ ଆମେ ଯଦି ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିନଥିବା, ତାଙ୍କ ଉପରେ ଆମେ ଅଧିକାର କେମିତି ସାବ୍ୟସ୍ତ କରିବା? ଆମେ ତ ଅଧିକାର ନିଜେ ସାବ୍ୟସ୍ତ କରିବା ଉଚିତ ନୁହେଁ, କିନ୍ତୁ ଅଟୋମେଟିକାଲି ସେମାନେ ଫିଲ୍ କରିବେ କି ମୋ ମାମା ମୋ ପାଇଁ ଏତେ କାମ କରୁଛନ୍ତି, ଆଜି ମୋ ମାମାଙ୍କ ଦେହ ଭଲ ନାହିଁ, ମୋ ମାମା ଶୋଇପଡ଼ିଛନ୍ତି, ମୁଁ ଟିକେ ମାମାଙ୍କୁ ଆଉଁସି ଦିଏ କି ମାମା ପାଖେ ଯାଇ ଟିକେ ବସିଯାଏ, ମାମା ତୁମର କ'ଣ ହେଇଛି ବୋଲି ତ ପଚାରିବ। ତ ପିଲା ସେଇଟା ସ୍ପଣ୍ଟାନିୟସଲି ତାଙ୍କ ଭିତରକୁ ଆସିବ ସ୍ୱତଃସ୍ଫୂର୍ତ୍ତ ଭାବରେ। ଯେତେବେଳେ ଆମେ ତାଙ୍କ ପାଇଁ ଏତେ କରୁଥିବା, ଆସିବ। ସେ ମଣିଷ ନା, ମଣିଷ ଭଲ ପାଇବା ପାଇଲେ ପ୍ରତିବଦଳରେ ଭଲ ପାଇବା ଦେଇଥାଏ। ତେଣୁ ଆପଣଙ୍କୁ କରିବାକୁ ପଡ଼ିବ ଅନ୍ୟମାନଙ୍କ ପାଇଁ। ସେମିତି ନୁହେଁ ଯେ ଆମେ କିଛି ନ କରିକି ସମସ୍ତେ ଆମକୁ ପୁରା ମାନେ ଖୋଜିବେ, ଆମକୁ ମନେ ପକାଇବେ, ଆମକୁ ଭଲ ପାଇବେ। ନାଇଁ, ଆମକୁ ବି କିଛି ଦେବାକୁ ପଡ଼ିବ। ମି ଟାଇମ୍ ଥିଲା, ସେଥିରୁ ଅଧା ସମୟ ଦେଇକି ଆମେ ଝିଅର ଘର କାମ କରିଦେଲୁ। ହଁ, ଅଂଶର ତ ଅଲରେଡ଼ି ଆମେ ସବୁକିଛି ଅର୍ଗାନାଇଜ୍ କରିସାରିଛୁ। ତା'ର ନୂଆ ବୁକ୍ ଏସବୁ ଆସିଲେ ସିଏ ଖାଲି ଯାହା ଟିକେ ସଜାସଜି ହେବ। ଏଇସବୁ ଜିନିଷ, କୌଣସି ଘର କାମ ବି ଯାହା ବି ରହିଲା ଆପଣଙ୍କ ସାମ୍ନାରେ, ତାକୁ ତୁରନ୍ତ ସାରିଦେବେ ସମୟ ବାହାର କରିକି। ତା ଭିତରେ ଆପଣଙ୍କୁ ଟିକେ ନିଦ ଆପଣଙ୍କର ହରାଇବାକୁ ପଡ଼ିପାରେ, ଟିକେ ଶାରୀରିକ କଷ୍ଟ ହେଇପାରେ, କିନ୍ତୁ ସେ କାମଟା ହେଇଗଲା ପରେ ଆପଣ ଦେଖିବେ ଆପଣଙ୍କୁ ଘର ଅର୍ଗାନାଇଜ୍ ଲାଗିବ, ଲାଇଫ୍ ଅର୍ଗାନାଇଜ୍ ଲାଗିବ, ଟାଇମ୍ ସ୍ପେଣ୍ଡ କରିପାରିବେ ପିଲାମାନଙ୍କ ସହିତ, ପିଲାମାନଙ୍କୁ ଆହୁରି ଭଲ ଶିକ୍ଷା ଦେଇପାରିବେ। ତେଣୁ କୌଣସି କାମ ପେଣ୍ଡିଂ ରଖିବେ ନାହିଁ କି ନାଇଁ କାଲି ହେବ, ପରଦିନ ହେବ। ନା, ଯେଉଁଟା କାଲି କରିବା କଥା ଆଜି କରିବା କଥାଟା ଆଜି କର, ଆଜି କରିବା କଥା ଯେଉଁଟା ସେଇଟା ଏବେ କର। ତ ଏଇ ଯେଉଁ କଥାଟା ଅଛି, ଏଇଟା ଠିକ୍ କଥା, ସତ କଥା। ଯେତେ ଆମେ ଲେଟ୍ କରିବା, ସେତେ ଆମ ପାଇଁ ହିଁ ସେସବୁ ଜିନିଷ ବର୍ଡ଼ନ୍ ହେଇକି ରହିବ। ତ ଆପଣମାନେ ପିଲାମାନଙ୍କର ରୁମ୍ ଅର୍ଗାନାଇଜ୍ କରିଦିଅନ୍ତୁ। ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି, ତାଙ୍କର ନୂଆ ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ, ସେଥିପାଇଁ ନୂଆ ଡ୍ରେସ୍, ବୁକ୍, ବହୁତ କିଛି ନୂଆ ଜିନିଷ, କିଛି ପରିବର୍ତ୍ତନ ହେବ ନା ତାଙ୍କ ଲାଇଫ୍ରେ, ଗୋଟେ ନୂଆ କ୍ଲାସ୍। ତ ଟ୍ୟୁସନ୍ ବି ଚେଞ୍ଜ ହେଇପାରେ ପିଲାମାନଙ୍କର, ଟିଚର୍ ଚେଞ୍ଜ ହେବେ, ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେବ। ତେଣୁ ଏ ସମୟ ତାଙ୍କୁ ବି ମେଣ୍ଟାଲ୍ ସପୋର୍ଟ ଆମେ ଦେବା। ଖରାଦିନେ ସେମାନେ କେମିତି ମାନେ ଭଲସେ ଖେଳିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ତା ଉପରେ ଆମେ ଫୋକସ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ସେଇ ଜିନିଷ ହିଁ ଆପଣଙ୍କୁ କହିବୁ, କେମିତି ଘରେ ପିଲାମାନେ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏତିକି ଫୁଲ ଆମେ ତୋଳିକି ଆଣିଛୁ। ଇଏ ପିଙ୍କ ମନ୍ଦାର ଗୋଟେ, ରେଡ଼୍ ମନ୍ଦାର ଗୋଟେ, ପୁରା ଟୁଇଁଟେ, କଢ଼ି ମନ୍ଦାର ଦୁଇଟା ନା ତିନିଟା, ତିନିଟା କଢ଼ି ମନ୍ଦାର, ପିଙ୍କ ମନ୍ଦାର ଦୁଇଟା, ବଡ଼ ମନ୍ଦାର। ଇଏ ଫୁଟିବ, ଇଏ କଢ଼ ହେଇଛି। କନିଅରି ଗୋଟେ, ବାକି ଗୋଡ଼ିବାଣ, ଟଗର, ମଲ୍ଲି ଅଛି। ମଲ୍ଲି ବି ଦୁଇ ତିନିଟା ମଲ୍ଲି ଫୁଟିଥିଲା, ଚମ୍ପା ଏତିକି, କରବୀର ଗୋଟେ ରହିଯାଇଛି, ହାତ ପାଇଲାନି। ତ ଏତିକି ଫୁଲ ପତ୍ର, ଦୁର୍ଲଭା, ଦୁବ, ବେଲ, ତୁଳସୀ, ଦୟଣା, ଅଁଳା, ଶମି। କୁ 3-4 ଘଣ୍ଟା ବତୁରେଇ ଦେଲେ ଏମିତି ବତୁରିଯିବ କି ଆପଣ ରାତି ସାରା ବି ବତୁରେଇ ପାରିବେ। ରାତିରେ ବତୁରେଇ ଦେବେ, ଶୋଇବେ।
ଟିକେ ପାଣି ଦେଇକି ଏଇଭଳିଆ ଟେକ୍ସଚର୍ ହେବ, ମାନେ ଅଧିକ ମୋଟା ନୁହେଁ କି ଅଧିକ ପତଳା ନୁହେଁ। ଇଏ ସରୁ ଦାନା ସୁଜି, ମୋଟା ଦାନା ନୁହେଁ। ତ ଏମିତି ପାଣି ଦେଇକି ଆଉ ଟିକେ ଲୁଣ ପାଣି, ବାସ୍ ଇଏ ହେଇଗଲା ଆପଣଙ୍କର ସୁଜି ପିଠଉ। ତ ଏଥିରେ ଆପଣ ଚକୁଳି ବନେଇ ପାରିବେ। ଯେଉଁମାନେ ବିରି ଖାଆନ୍ତି ନାହିଁ କିମ୍ବା ଏଇ ଯେଉଁ ନବରାତ୍ର ବ୍ରତ ଚାଲିଛି, ଆମେ ତ ସୁଜି ଖାଇପାରିବୁ ନା, ତ ସୁଜିରେ ସନ୍ଧ୍ୟା ଲବଣ ପକାଇକି ଖାଇହେବ। ତ ସେମିତି ବ୍ରତ ସମୟରେ ବା ଯେଉଁମାନେ ପେସେଣ୍ଟ ଖାଉନାହାନ୍ତି, ବିରି ଚାଉଳ ଖାଉନାହାନ୍ତି, ସେମାନଙ୍କ ପାଇଁ ନା ଏଇ ସୁଜି ଚକୁଳି ମାନେ ବହୁତ ମାନେ ଆପଣଙ୍କୁ ହେଲ୍ପ ମିଳିଯିବ, ସେମାନଙ୍କୁ ଟେଷ୍ଟି ବି ଲାଗିବ, ତ ଇଜିଲି ବନିଯିବ ପିଠାଟା। ଏଇଟା କେବେ ଟ୍ରାଏ କରିବେ ସୁଜି ଚକୁଳି। ଏଥିରେ ଧନିଆ ପତ୍ର ଇଏ ସିଏ ବହୁତ ଲୋକ ପକାନ୍ତି ବହୁତ ଜିନିଷ। ତ ଯେତେ ସିମ୍ପଲ୍ କରିବେ ବି, ଯେଉଁମାନେ ସିମ୍ପଲ୍ ଖାଇବାକୁ ଭଲ ପାଆନ୍ତି, ପ୍ଲେନ୍ ଅଂଶକୁ ପ୍ଲେନ୍ ଭଲ ଲାଗେ, ତ ଏମିତି ପ୍ଲେନ୍ ବି ହେଇପାରିବ। ଆଉ ଚେଷ୍ଟା କରିବେ ତେଲ ଟିକେ କମ୍ ଦେବା ପାଇଁ, ତେଲ ଭଲ ନୁହେଁ ଦେହ ପାଇଁ। ଆଉ ଏଥିରେ ବି ତେଲ ଦରକାର ନାହିଁ। ଇଏ ଲୁହା ତାୱାରେ ଆମେ ସ୍ପ୍ରେଡ଼୍ କରୁଛୁ, ଦେଖନ୍ତୁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିଦେଲୁ। ଏବେ ଆମେ ତେଲ ଦେବୁନୁ, ଇଏ ପୁରା ଭଲସେ ଦୁଇ ସାଇଡ଼୍ ସେକି ହେଇଯିବ। ଲାଷ୍ଟକୁ ଅଳ୍ପ ଟିକେ ତେଲ ବୁଲେଇକି ଉଠେଇଦେବୁ। ସମସ୍ତଙ୍କ ପାଇଁ ସମାନ ନୁହେଁ, ଯେଉଁମାନେ ତେଲ ଖାଇବାକୁ ଭଲ ପାଆନ୍ତି ତାଙ୍କ ପାଇଁ ବି ଆମେ ତେଲ ଦେଇକି ପୁରା ଜୁଡ଼ୁବୁଡ଼ୁକିରି କରିଥାଉ। ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ ଭାବିବେ, ଇଏ ବୋହୂଟା ପୁରା କଞ୍ଜୁସ ଅଛି, ଏଇଆ ଭାବିବେ ତେଲ ନଦେଲେ। ସେଥିପାଇଁ ସମସ୍ତଙ୍କ ପାଇଁ ସବୁ ଜିନିଷ କରାଯାଏ ନାହିଁ। ଯିଏ ହେଲ୍ଥ କନସିୟସ୍ ତାଙ୍କ ପାଇଁ ତେଲ କମ୍, ସିମ୍ରେ ରହିବ, ସିମ୍ରେ ଏମିତି ପଡ଼ିବ। ଯଦି ଆପଣ ଟିକେ ଅଧିକ ତେଲ ଦେବେ ତାହେଲେ ଆଉ ଟିକେ ମିଡ଼ିୟମ୍ କରିଦେଲେ ହେବ, ତେଲ ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଇଟା ମାନେ ବହୁତ କମ୍ ତେଲ ଦେଇକି ଆମେ କରୁଛୁ। ଆପଣ ନିଜେ ଦେଖିବି ଜାଣିପାରୁଥିବେ ଶୁଖିଲା ଶୁଖିଲା ଦେଖାଯାଉଛି। ଏଇଟା ଆନି ପାଇଁ ଆମେ କରିଛୁ। ଛୋଟ ଛୁଆ ହେଲେ ବି ଇଏ ଟିକେ ଟାଣ ଲାଗୁଛି ଏବେ, ଇଏ ବନ୍ଦ ହେଇକି ରହିବ ଘୋଡ଼ିଆ ହେଇକି। ଆନି ଏକ୍ଜାମ୍ ଦେଇକି ଏବେ ଫେରିବ, ସେ ଖାଇବ, ତ ସେତେବେଳକୁ ଇଏ ନରମ ହେଇଯାଇଥିବ। ତାପରେ ଆନିକି ଟିକେ କ୍ରିସ୍ପି କୁଡ଼ୁମୁଡ଼ିଆ ଟାଇପ୍ର ଭଲ ଲାଗେ, ତ ସେଥିପାଇଁ ଏମିତି କରିଛୁ। ତେଲ ଦେଖନ୍ତୁ ଆପଣ ନିଜେ, ଏତେ ହାତ ଲଗେଇଲେ ବି ତେଲ ଲାଗିବନି। ନାଁ ଜାଣିଥିବେ, ଆକୁ କୁହନ୍ତି ବଥୁଆ ଶାଗ। ଇଏ ଗୋଟେ ମାନେ ମନକୁ ମନ ଗାର୍ଡ଼େନରେ ଉଠିଥିଲା, ବହୁତ ଛୋଟଟେ, ତ ମାନେ ଛୋଟ ଛୋଟ ପତ୍ର ଆଉ ବହୁତ ବଡ଼ ବଡ଼ ପତ୍ର ହୁଏ। ଆଉ ପତ୍ରକୁ ହିଁ ମାନେ ଡାଲି କିମ୍ବା ଡାଲମାରେ ପକେଇକି ଖାଇଦିଅନ୍ତି। ତ ଆମେ ଦେଖିଲେ ଇଏ ମାନେ ବଡ଼ ହେବାର ନାହିଁ, ପୁରା ଟାଣ ହେଇଗଲାଣି, ତ ଏତିକି ହିଁ ବଡ଼ ହେବ। ତ ତାକୁ ଉପାଡ଼ିକି ନେଇ ଆସିଥିଲୁ। ଯେତିକି ବି ପତ୍ର ଅଛି, ଖାଦ୍ୟ କେବେ ନଷ୍ଟ କରିବା କଥା ନା। ଆମ ସଂସ୍କୃତି ତ ଆମକୁ ଏଇଆ ଶିଖାଏ ନା। ଆମର ଯେଉଁ ଛୋଟବେଳଠାରୁ ଆମେ ମାଣବସା ବହି ପଢ଼େ, ଗୋଟିଏ ବି ଭାତ ନଷ୍ଟ କରିବା ନାହିଁ, ତ ସେଇ ଜିନିଷ ଆମେ ଶିଖିଛେ। ତେଣୁ ଏତିକି ଶାଗ ହେଲେ ବି ତ ଆମେ ଭାବିଲୁ କି ଫୋପାଡ଼ିବୁନୁ। ତ ଯେତିକି ପତ୍ର ହେବ ତାକୁ ବାହାର କରିଦେଇକି ଡାଲିରେ ପକାଇଦେଲେ ପିଲା ଖାଇଦେବେ। ଏଠି ଆମେ ଡାଲି ବସେଇ ଦେଇଛୁ। ଇଏ ହରଡ଼, ଆଳୁ, ଟମାଟୋ, ଏଇ ଯେଉଁ ଡାଲି ହେବ, ସେ ଶାଗକୁ ମାନେ ଛୁଙ୍କ କରିବାର ଜଷ୍ଟ 2 ମିନିଟ୍ ପୂର୍ବରୁ ପକାଇକି ଟିକେ ଫୁଟେଇ ଦେଇକି ତାପରେ ତାକୁ ଛୁଙ୍କ କରିଦେଲେ ହେଇଯିବ ନର୍ମାଲ୍। ତ ଏମିତି ହିଁ ମାନେ ବଥୁଆ ଶାଗଟା ରୋଷେଇ ହୁଏ। ତ ମନକୁ ମନ ଉଠିଥିଲା ଛୋଟ ଗଛଟେ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।